ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ପଞ୍ଚମର ସାମାଜିକ ପଢ଼େଇବା। ଆଜି ଚତୁର୍ଥ କାଳାଂଶ ପଢ଼ିବା। ଦ୍ୱିତୀୟ ବିଷୟର ଆମର ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ସମସ୍ତ ପାର୍ଥକ୍ୟ ଗୁଡ଼ିକୁ ମୁଁ ଆଲୋଚନା କରିଥିଲି ବିସ୍ତାର ରୂପେ। ଆଜି ଆମେ ରାଷ୍ଟ୍ରପତିଙ୍କର କିଛିଟା କାର୍ଯ୍ୟ ଆଉ ତାଙ୍କ ଦାୟିତ୍ୱ ବିଷୟରେ ଜାଣିବା। ରାଷ୍ଟ୍ରପତିଙ୍କର ଦାୟିତ୍ୱକୁ ଆଉ କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା କାହା କାହା ମଧ୍ୟରେ ବଣ୍ଟନ କରାଯାଇଛି, ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଆସ ଆମେ ଆଜି ରାଷ୍ଟ୍ରପତିଙ୍କ ବିଷୟରେ ବିସ୍ତାର ଭାବେ ଜାଣିବା। ରାଷ୍ଟ୍ରପତି କଣ ନା ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଯେମିତି ଲୋକସଭାର ସଦସ୍ୟମାନେ କଣ ନା ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ରାଷ୍ଟ୍ରପତି କଣ ନା ଯୋଉ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ସମସ୍ତ ସଭ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଅଟନ୍ତି କିଏ ନା ରାଷ୍ଟ୍ରପତି। ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦଙ୍କର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ରାଷ୍ଟ୍ରପତି ହିଁ ନିଯୁକ୍ତି ଦିଅନ୍ତି। ତାହେଲେ ଆମ ରାଜ୍ୟର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତିଙ୍କୁ କିଏ ମନୋନୀତ କରନ୍ତି ବା କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ମଧ୍ୟ ଗ୍ରହଣ କରନ୍ତି କିଏ ନା ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତି ମାନେ ସେମିତି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ହେଲା, ଯୋଉଠିକି ସେହି ରାଜ୍ୟର ଶାସନଭାର ସମ୍ଭାଳୁଥିବା ଲୋକ ଯଦି ଅନୁପସ୍ଥିତ ଅଛନ୍ତି, ତାହାର ଦାୟିତ୍ୱଟିକୁ କିଏ ନା ରାଷ୍ଟ୍ରପତି ସୁଚାରୁ ରୂପେ ତୁଲାଇଥାନ୍ତି। ତାଙ୍କ ଅନୁପସ୍ଥିତିରେ ବା ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କଣ ନା ଉପରାଷ୍ଟ୍ରପତି କାର୍ଯ୍ୟଭାରକୁ ଗ୍ରହଣ କରନ୍ତି। ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ମଧ୍ୟ ରାଷ୍ଟ୍ରପତି ଅଟନ୍ତି। ସ୍ଥଳବାହିନୀ ମାନେ ଆମର ରାସ୍ତା ମାଧ୍ୟମରେ ଯାଉଥିବା, ଯିବା ଆସିବା କରୁଥିବା ସମସ୍ତ ପ୍ରକାରର ଯାତାୟାତର ସୁବିଧା ଅସୁବିଧା ସବୁ ଦାୟିତ୍ୱ କିଏ ନା ରାଷ୍ଟ୍ରପତି ବୁଝିଥାନ୍ତି। ଆକାଶ ବାହିନୀରେ ଯେମିତିକି ନୌଚାଳନ, ଯୋଉ ଇଏ ଉଡ଼ାଜାହାଜ, ସେନାବାହିନୀର ସମସ୍ତ ପ୍ରକାର ଦାୟିତ୍ୱ ସେଇଟା ବି। ଆଉ ନୌବାହିନୀ ମାନେ ଯୋଉଟା ଆମର ପାଣିରେ ଯାତାୟାତ କରନ୍ତି, ସେଇ ନୌବାହିନୀର ଦାୟିତ୍ୱ ମଧ୍ୟ କିଏ ରାଷ୍ଟ୍ରପତି ତୁଲାଇଥାନ୍ତି। ଦେଶର ଶାସନ ଠିକ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖାଯାଇଛି। ତାହେଲେ କଣ ହେଲା ନା ଏ ତ ଥିଲା ଆମର ରାଷ୍ଟ୍ରପତିଙ୍କର ବିଭିନ୍ନ ପ୍ରକାରର ଦାୟିତ୍ୱ, ବିଭିନ୍ନ ପ୍ରକାର କାର୍ଯ୍ୟ। ତା ସହିତ କଣ ଅଛି ନା ଦେଶର ଶାସନ ଠିକ ଭାବରେ ଚାଲିଛି କି ନାହିଁ ସେଇଟାକୁ, ଯେମିତି ଗୋଟେ ପରିବାରରେ ତାର ମୁଖ୍ୟ କିଏ, ମାନେ ତାଙ୍କର ବାପା ହୁଅନ୍ତୁ ବା ଜେଜେବାପା ହୁଅନ୍ତୁ, ଯେ କେହି ଜଣେ ଥାଆନ୍ତି, ସେଇ ପରିବାରର ସମସ୍ତ ସୁବିଧା ସୁଯୋଗ ଅସୁବିଧାକୁ ସେ ଭଲ ଭାବରେ ଦେଖାଶୁଣା କରନ୍ତି, ସମସ୍ତଙ୍କର ଯତ୍ନ ନିଅନ୍ତି। ସେମିତି ଦେଶ ଯଦି ଗୋଟିଏ ଆମର ପରିବାର ହୁଏ, ତାହାର ମୁଖ୍ୟରେ କିଏ ରହିଛନ୍ତି ନା ରାଷ୍ଟ୍ରପତି ରହିଛନ୍ତି। ତାଙ୍କ ତଳକୁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ତଳକୁ ବିଭିନ୍ନ କର୍ମକର୍ତ୍ତା ମାନେ ଅଛନ୍ତି। ସେମାନେ କଣ କରନ୍ତି ନା ନିଜର ଦାୟିତ୍ୱ ଠିକ ଭାବରେ ତୁଲାଇବା ସହିତ ନିଜ ଦେଶର ଉନ୍ନତି ତଥା ନିଜ ରାଜ୍ୟର ଉନ୍ନତି, ନିଜ ଗାଁର ଉନ୍ନତି ସମସ୍ତ ସ୍ତର ବାଇ ସ୍ତର ସେମାନେ ବୁଝିଥାନ୍ତି। ସେଇଭଳି ରହିଲା ଦେଶର ଶାସନକର୍ତ୍ତାଟା ବା ଶାସନ କାର୍ଯ୍ୟ ଠିକ ଭାବରେ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା ଆମର ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରିବା ଏହାର ଦାୟିତ୍ୱ। ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ମଧ୍ୟ ସମ୍ବିଧାନରେ ଲେଖା ରହିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକୁ ଆମେ ଜାଣିବା। ତାହେଲେ ଆମେ ଜାଣିଲେ କଣ ନା ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ, ତାପରେ ଜାଣିଲେ କଣ ନା ଆମର ସୁପ୍ରିମକୋର୍ଟ ଆଉ ଉଚ୍ଚତମ ନ୍ୟାୟାଳୟ, ତାର କାର୍ଯ୍ୟ କଣ ନା ଦେଶର ଶାସନ ଠିକ ଭାବରେ ଚାଲିଛି ନ ଚାଲିଛି ସେ ବିଷୟରେ ସେ ବୁଝିବେ। ଭାରତର ସମ୍ବିଧାନକୁ ସୁରକ୍ଷା ଦେବା ମଧ୍ୟ ତାର କାମ। ଭାରତର ଶାସନ ସମ୍ପର୍କୀୟ ନୀତି ନିୟମ ସମ୍ବିଧାନରେ ଲେଖା ରହିଛି। ତାପରେ ଆସୁଛି ଆମର କଣ ନା କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ। କେନ୍ଦ୍ର ସରକାର କଣ ନା କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର କଣ ଦାୟିତ୍ୱ କଣ ନା ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଦେଖିଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥାର କଣ କାର୍ଯ୍ୟ ନା ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ସେମିତି ଆଉ ଗୋଟେ କାର୍ଯ୍ୟ କଣ ରହିଲା କେନ୍ଦ୍ର ସରକାରଙ୍କର ନା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରନ୍ତି। ସେମିତି ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି। ସେମିତି ସ୍ୱାୟତ୍ତ ଶାସନର କଣ ରହିଲା ନା ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବମାନଙ୍କୁ କେନ୍ଦ୍ର ସରକାର ହଉଛି କାର୍ଯ୍ୟ କଣ ନା କେନ୍ଦ୍ର ସରକାର ନିଜ କେନ୍ଦ୍ରର ଦେଶ ପାଇଁକା କେନ୍ଦ୍ର ସରକାର ହଉଛି ମୁଖ୍ୟ। ସମସ୍ତ ଦେଶର, ଗୋଟିଏ ଦେଶର ସମସ୍ତ ରାଜ୍ୟ, ସମସ୍ତ ଗ୍ରାମ, ସମସ୍ତ ସହରାଞ୍ଚଳ ଉନ୍ନତିର ମୂଳ ହଉଛି କେନ୍ଦ୍ର ସରକାର। କେନ୍ଦ୍ର ତାର କେନ୍ଦ୍ର ସରକାର ନିଜ ଦେଶ ପାଇଁକି ଉନ୍ନତିମୂଳକ କାର୍ଯ୍ୟ କରେ। ସେମିତି ରାଜ୍ୟ ସରକାର କଣ କରନ୍ତି? ନିଜ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁକି କାର୍ଯ୍ୟ କରିଥାନ୍ତି। ଆଉ ସ୍ୱାୟତ୍ତ ଶାସନର ସଂସ୍ଥାର କାର୍ଯ୍ୟ କଣ ନା ନିଜ ଗ୍ରାମାଞ୍ଚଳ, ସହରାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର ଯେମିତି ନିଜ ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ପାଖରେ ଦେଇଥାନ୍ତି, ସିଏ ସେଇଟାକୁ କାର୍ଯ୍ୟକାରୀ କରନ୍ତି। ସେମିତି ସ୍ୱାୟତ୍ତ ଶାସନ ସଂସ୍ଥାର ମୂଳ ଇଏଟା କଣ ନା ସେ ନିଜ ଗାଁରେ ଥିବା ସମସ୍ତ ଛୋଟ ମାନେ ଗରିବ ଶ୍ରେଣୀର ଲୋକମାନେ, ଦୁଃଖୀ ଦରିଦ୍ର, ଏମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବାରେ, ତାପରେ ତାଙ୍କୁ କାମ ଯୋଗାଇ ଦେବାରେ ସାହାଯ୍ୟ କରିଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କର ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇ ଦେଇଥାନ୍ତି। ଯଥା କଣ ନା ପ୍ରଧାନମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀଙ୍କ ପାନୀୟ ଜଳ ଯୋଗାଣ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ। ତାହେଲେ ଆମ ଦେଶର ଶାସନ କଣ ନା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ। କାରଣ ଆମର ଦେଶରେ କୋଉ ପ୍ରକାର ଶାସନ ଚାଲିଛି ନା ଗଣତନ୍ତ୍ର ଶାସନ ଚାଲିଛି। ଲୋକମାନେ ଭୋଟ ଦେଇ ବିଧାନସଭା ଓ ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପାଇଁ ବିଭିନ୍ନ ପ୍ରତିନିଧି ବାଛିଥାନ୍ତି। ଏମାନଙ୍କ ଦ୍ୱାରା ହିଁ ଆମ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଏଇମାନେ ହିଁ ଲୋକମାନଙ୍କର ଭଲ ମନ୍ଦ ବୁଝିଥାନ୍ତି ଓ ଉନ୍ନତି ପାଇଁ କାର୍ଯ୍ୟ ବ୍ୟବସ୍ଥା କରିଥାନ୍ତି। ଏଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ତାହେଲେ ଆମେ ଏଥିରୁ କଣ ଜାଣିଲେ ନା ଗଣତନ୍ତ୍ର ଶାସନ କହିଲେ କଣ ବୁଝ? ଗଣ ଅର୍ଥ ତ ତମେ ଜାଣିଛ, ଗଣ ଅର୍ଥ ଲୋକ, ଗଣତନ୍ତ୍ର, ତନ୍ତ୍ର ଅର୍ଥ ଶାସନ। ଗଣ ମାନେ ହଉଛି କଣ? ଗଣ ମାନେ ଲୋକ, ତନ୍ତ୍ର ଅର୍ଥ ଶାସନ ନୀତି, ଶାସନ ନୀତି। ଆଚ୍ଛା, ଲୋକମାନଙ୍କର ଗଣତନ୍ତ୍ର ନୀତି କହିଲେ କଣ ନା ମାନେ ଲୋକମାନଙ୍କ ଶାସନ, ଲୋକ ନୀତି ବା ଶାସନ। ଏଠି କିନ୍ତୁ ଆମେ କଣ ଗଣତନ୍ତ୍ର ଯେହେତୁ ଲେଖା ହେଇଛି, ଗଣତନ୍ତ୍ର ହଉଛି ଲୋକ ଶାସନ ବା ଲୋକମାନଙ୍କର ଶାସନ। ଯେହେତୁ ଆମେ ଆମର ଶାସନ ଭାରଟାକୁ ନିଜେ ହିଁ ଚୟନ କରି ଅନ୍ୟ ଜଣଙ୍କୁ ନ୍ୟସ୍ତ କରିଥାଉ, ଯିଏକି ଆମ ପାଇଁକି କାର୍ଯ୍ୟ କରିଥାଏ। ତାହେଲେ ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ଆବ୍ରାହମ ଲିଙ୍କନ କଣ କହିଛନ୍ତି ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ କାର୍ଯ୍ୟ କରେ। ଆମ ଦେଶରେ ଭାରତରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ଏହା ବାଦ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରରେ ସରକାର ଗଢ଼ା ହୋଇଛନ୍ତି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶ ଠାରୁ ଅଲଗା ହୋଇପାରିବ ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା କ୍ଷମତାକୁ ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ଗୋଟିଏ ସଂଘ ରହିଛି। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ ଓ କେନ୍ଦ୍ର ସରକାରକୁ ସଂଘୀୟ ସରକାର କୁହାଯାଏ। ତାହେଲେ କଣ ନା ଲେଖିବା, ସଂଘୀୟ ଶାସନ ବ୍ୟବସ୍ଥା କାହାକୁ କୁହାଯାଏ? ସଂଘୀୟ ଶାସନ ବ୍ୟବସ୍ଥା ହଉଛି କଣ ନା ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ସଂଘୀୟ ଶାସନ ବ୍ୟବସ୍ଥା କଣ? ତାହେଲେ ଆନ୍ସର ହଉଛି କଣ ନା ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟ ମାନଙ୍କରେ, ଆମ ଦେଶର ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ଅଛି, ଗୋଟିଏ ସଂଘ। ଏହା ମଧ୍ୟରୁ ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। ଶାସନ ବ୍ୟବସ୍ଥା କୁହାଯାଏ। ସେହିପରି ଆଉ ଗୋଟେ ରହିଛି କଣ ନା, ଆଉ ଗୋଟେ ରହିଲା କେନ୍ଦ୍ର ସରକାରକୁ ସଂଘୀୟ ସରକାର କୁହାଯାଏ। ଯେମିତି ସଂଘୀୟ ଶାସନ ବ୍ୟବସ୍ଥା କାହାକୁ କୁହାଯାଏ ନା, ଆମ ଦେଶର ବିଭିନ୍ନ ପ୍ରକାର ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ରହିଛି। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। ସେହିଭଳି କେନ୍ଦ୍ରର ସରକାରଙ୍କୁ, ସେହିଭଳି କେନ୍ଦ୍ର ସରକାରକୁ ସଂଘୀୟ ସରକାର ବୋଲି କୁହାଯାଏ। ସଂଘୀୟ ସରକାର କୁହାଯାଏ। ତାହେଲେ ଆମର ଗଣତନ୍ତ୍ର ହିସାବରେ କଣ ନା, ଆବ୍ରାହମ ଲିଙ୍କନ କଣ କହିଛନ୍ତି ନା, ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ଆବ୍ରାହମ ଲିଙ୍କନଙ୍କ କହିବା ଅନୁଯାୟୀ ଗଣତନ୍ତ୍ର ହେଉଛି କଣ ନା, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଗଢ଼ା। ତାହେଲେ ଆମେ ଜାଣିଲେ କଣ ନା, ସଂଘୀୟ ଶାସନ ବ୍ୟବସ୍ଥା କାହାକୁ କହିବା ନା, ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ଆମ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ଗୋଟିଏ ସଂଘ ରହିଛି। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। ସେହିପରି କଣ ନା, କେନ୍ଦ୍ର ସରକାରକୁ ସଂଘୀୟ ସରକାର ବୋଲି କୁହାଯାଏ। କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ଲୋକ ପ୍ରତିନିଧି ମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାହେଲେ କେନ୍ଦ୍ର ଆଉ ରାଜ୍ୟ, ଯୋଉ ଦେଶ ଅନୁଯାୟୀ ଆଉ ରାଜ୍ୟ ଅନୁଯାୟୀ ଶାସନ ବ୍ୟବସ୍ଥାରେ ଲୋକ ପ୍ରତିନିଧି ମାନେ ଲୋକ ପ୍ରତିନିଧି, ଲୋକମାନଙ୍କ ଦ୍ୱାରା ବା ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି, ସେମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଅଟେ ଆଉ କର୍ତ୍ତବ୍ୟ ମଧ୍ୟ ଅଟେ। ବେଳେ ବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଆମେ ଜାଣିଛେ ଯେହେତୁ ଗଣତନ୍ତ୍ର ଶାସନ ଲୋକମାନଙ୍କ ଦ୍ୱାରା ଚାଲିଛି, ତ ଆମକୁ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀକୁ ଆମର ପ୍ରତିନିଧି ଭାବରେ କଣ କରିବା ନା, ଦେଶ ଚଲେଇବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏହିପରି କଲେ ଏକ ଦକ୍ଷ ସରକାର ଗଠନ ହୋଇପାରିବ। ଯଦି ଆମେ ସମସ୍ତେ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ଉପରେ ଗୁରୁତ୍ୱ ଦେବା ଆଉ ଭୋଟ ଦେଇ ଗୋଟେ ଉପଯୁକ୍ତ ପ୍ରାର୍ଥୀକୁ ସେଇ ଜାଗାରେ ନେଇକିରି କଣ କରିବା, ଶାସନ ଭାର ସମ୍ଭାଳିବାର ସୁଯୋଗ ଦେବା, ତାହେଲେ ଆମେ ଗୋଟିଏ ଦକ୍ଷ ଶାସନ ବା ଦକ୍ଷ ସରକାର ଗଠନ କରିପାରିବା। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଦେଶର ଏକ ସୁଦୃଢ ସରକାର ଗଠନ ପାଇଁ ଉପଯୁକ୍ତ ବ୍ୟକ୍ତିକୁ ଭୋଟ ଦେବା ନିହାତି ଆବଶ୍ୟକ। ଆଚ୍ଛା, ଉପଯୁକ୍ତ ପ୍ରାର୍ଥୀ ଗୋଟେ ସ୍ଥିର କରିବା ପାଇଁ ହେଲେ କଣ ସମସ୍ତେ କି ଭୋଟ ଦେଇପାରିବା ନା? ତା ପାଇଁ ଗୋଟେ ନିର୍ଦ୍ଧାରିତ ବୟସ ସୀମା ରହିଛି, 18 ବର୍ଷ। ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବୟସ, ସେଇମାନେ ନିଜର ମତାମତ ବା ନିଜର ଭୋଟ ଦେଇ ଲୋକମାନଙ୍କୁ ବା ଉପଯୁକ୍ତ ପ୍ରାର୍ଥୀକୁ କଣ କରିବେ, ଚୟନ କରିପାରିବେ। ତାହେଲେ ଆଜି ପାଇଁ ଆମେ ତ ଜାଣିଗଲେ, ସବୁ ସରିଗଲା ଆମର ବିଷୟ। ତୁମେ ଘରେ କେତେ ଜଣଙ୍କର ଗୋଟେ ଆମର ଦେଇଛି କଣ ନା, ପେଜ ନମ୍ବର 15ରେ ଦେଖିବା, ତୁମ ଘରେ କେତେ ଜଣ ଭୋଟ ଦିଅନ୍ତି, ସେମାନଙ୍କର ନାମ ଆଉ ବୟସ ଏଇ ତାଲିକାରେ ଲେଖିବା। ଏଇ ଜାଗାରେ ଏଠି ଦେଇଛି ନା, ତୁମ ଘରେ କେତେ ଜଣ ଭୋଟର ତାଲିକାଭୁକ୍ତ ଅଛନ୍ତି ବା ଭୋଟର ଅଛନ୍ତି, ସେମାନଙ୍କର ନାମ ଆଉ ବୟସ ଏଇ ଜାଗାରେ ଲେଖିବା। ତାପରେ ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବା ଲୋକମାନଙ୍କର କଣ ସୁବିଧା ଅଛି? ତାହେଲେ ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କଣ ସୁବିଧା ହେଉଛି, ସେଇଠି ଗୋଟିଏ ଆମେ ଆଲୋଚନା କରିବା ଅନ୍ୟମାନଙ୍କ ସହିତ, ତମ ପରିବାର ଲୋକମାନଙ୍କ ସହିତ, ତମ ଗୁରୁଜନ ଶ୍ରେଣୀୟ ଲୋକମାନେ ତ ବେଶୀ ଜାଣିଛନ୍ତି ଗଣତନ୍ତ୍ର ଶାସନ ବିଷୟରେ, ସେମାନଙ୍କର ବେଶୀ ଅଭିଜ୍ଞତା ଥିବ, ତାଙ୍କ ସହିତ ଆଲୋଚନା କରି ଏ ଜାଗାଟାକୁ ଫିଲଅପ୍ କରିବା। ଆମେ କଣ ଶିଖିଲେ ନା ଆମ ଦେଶର ଲୋକମାନେ ନିଜର ପ୍ରତିନିଧି ବାଛିଥାନ୍ତି, ସେମାନଙ୍କ ଦ୍ୱାରା ଶାସନ ଚାଲେ। ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଭାଗ ନେଇଥାନ୍ତି। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘୀୟ ସରକାର ରହିଛନ୍ତି। କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନେଇନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର ଅଟେ। 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନେ ଭୋଟ ଦେଇ ନିଜର ମତାମତ ସାବ୍ୟସ୍ତ କରିପାରିବେ ଆଉ ଉପଯୁକ୍ତ କଣ ନା ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି କଣ କରିବେ ନା ସେଇଠି ଶାସନ ଭାର ଦାୟିତ୍ୱ ସମ୍ଭାଳିବାକୁ ଦେଇ ପାରିବେ। ତାହେଲେ ଦେଖିବା, ଆମର ତ ବିଷୟ ସରିଗଲା। ଆଜି ଆମେ 1 ନମ୍ବର, 2 ନମ୍ବରଟା ଆଲୋଚନା କରିଦେବା। 1 ନମ୍ବରରେ କଣ ଦେଇଛି ନା ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖିବା। ଦେଇଛି ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏକ ଆସିଲା କଣ, 1 ନମ୍ବର ପରେ ରହିଲା ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? କରନ୍ତି। ତାହେଲେ ତାର ଉତ୍ତର ଅଛି ତିନୋଟି ଦେଇଛି, ତିନି ଚାରୋଟି ମଧ୍ୟରୁ କଣ କରିବା ନା ଗୋଟିଏ ସଠିକ ଉତ୍ତର ବାଛିବା। ତାହେଲେ କଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି, ଏମାନଙ୍କ ମଧ୍ୟରୁ କିଏ ନା ରାଷ୍ଟ୍ରପତି କଣ କରିଥାନ୍ତି ନା ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ତାହେଲେ ଏମାନଙ୍କ ମଧ୍ୟରୁ କିଏ ନିଯୁକ୍ତି ଦେଇଥାନ୍ତି ନା ପ୍ରଧାନ ମୁଖ୍ୟମନ୍ତ୍ରୀ ତ ଦିଅନ୍ତି ନାହିଁ, ପ୍ରଧାନମନ୍ତ୍ରୀ ବି ଦିଅନ୍ତି ନାହିଁ, ରାଷ୍ଟ୍ରପତି ହିଁ ଦିଅନ୍ତି। ତାହେଲେ ତାର ଉତ୍ତର ହଉଛି ରାଷ୍ଟ୍ର। ତାରପରେ ଆସିଲା କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ରାଷ୍ଟ୍ରମନ୍ତ୍ରୀ। କିଏ ନିର୍ବାଚିତ ହୋଇନଥାନ୍ତି? ଏମାନଙ୍କ ମଧ୍ୟରୁ ନିର୍ବାଚିତ କିଏ ହୋଇନଥାନ୍ତି ନା ପ୍ରଧାନମନ୍ତ୍ରୀ। କାହିଁକି ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ନା ସଂଖ୍ୟାଗରିଷ୍ଠ ଦଳର
ଆମର ଦିଟା ଅଛି, ଦୁଇଟା।
କିଏ
ସରିଗଲା।
ନିର୍ବାଚିତ ହୋଇନଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଅଛି? ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଅଛି। ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଢ଼େ, ସେଇ ସବୁ ବିଷୟରେ ଆଲୋଚନା କରିଦେଇଛି। ଆଉ ଏଇଗୁଡ଼ା ତ ମୁଁ ଆଲୋଚନା କଲି, ଆଉ ବାକି